ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଗୋଟେ ଜାଗାଟେ ନେଇକି ଆସ।
ଆଜି କଣ ଆଣିଛ?
ଆଜି ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ବଢ଼ିଆ ଜିନିଷ କ'ଣ କହିଲ? ଆଜି କୁକୁଡ଼ା ଗୋଡ଼ ଆଣିଛି ଆଉ କୁକୁଡ଼ା ଡେଣା ଆଣିଛି। ଆଜି କୁକୁଡ଼ା ଗୋଡ଼, ଆଜି କୁକୁଡ଼ା ଡେଣା, ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବ। ତମେ ବନେଇ ପାରିବ ତ?
ହଁ।
ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କୁକୁଡ଼ା ଡେଣା ଆଉ କୁକୁଡ଼ା ଗୋଡ଼ରେ ଆଜି କ'ଣ ରେସିପି ବନାଉଛନ୍ତି, କେମିତି ବନାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଟିକେ ଗରମ ପାଣି କରିଦିଅ। ଆଉ କୁକୁଡ଼ା ଗୋଡ଼, କୁକୁଡ଼ା ଯେଉଁ ଡେଣା ତାର ପର ଲାଗିଛି ଆଉ ଯେଉଁ ସ୍କିନ୍ ଅଛି, ମୁଁ ତାକୁ ଛଡ଼େଇକି ରେଡ଼ି କରି ତମକୁ ଦେଇଦେବି। ଦେଇଦେଲେ ତମେ ରୋଷେଇଟା ଷ୍ଟାର୍ଟ କରିବ। ତମେ ଫଟାଫଟ ଟିକେ ଗରମ ପାଣି କରିଦିଅ, ହେଲା। ଦେଖନ୍ତୁ, ଜିନା ଚୁଲି ଲଗେଇ ଦେଇଛନ୍ତି, କଡ଼େଇ ବସେଇଛନ୍ତି, କଡ଼େଇରେ ପାଣି ଦେଇଛନ୍ତି। ପାଣି ପୁରା ଗରମ ହେଇଗଲାଣି। ଏବେ କୁକୁଡ଼ା ଗୋଡ଼ ସେଥିରେ ପକେଇବା ଆଉ କୁକୁଡ଼ା ଯେଉଁ ଡେଣା ଅଛି, ଡେଣା ବି ପକେଇଦେବା। ସବୁ ଯାକ ସେଥିରେ ପକେଇଦେବା। ଏବେ ଦେଖନ୍ତୁ, ସବୁ ଯାକ ପକେଇଦେଲି। ତାକୁ ଏଥିରେ ଟିକେ ମାଡ଼ି ମାଡ଼ି ଦେବା। ଉଷୁମ ପାଣି ବଢ଼ିଆ ସେ ଟିକେ ବାଜିଯିବ। ବାଜିଗଲେ ବଢ଼ିଆ ସେ ଛାଡ଼ିବ। ତାକୁ 5 ମିନିଟ୍ ଖଣ୍ଡେ ଏମିତି ଟିକେ ପାଣିରେ ତାକୁ ରଖିଦେବା। 5 ମିନିଟ୍ ପରେ ତାପରେ ତାକୁ କାଢ଼ିବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସେ ଗରମ ପାଣି ବାଜିକି ପୁରା ରେଡ଼ି ହେଇଗଲାଣି। ଏବେ ସବୁ ଯାକ ଏଠି କାଢ଼ିଦେବା। କାଢ଼ି ଦେଇକି ତାପରେ ତା ଉପରେ ଯେଉଁ ସ୍କିନ୍ ଅଛି ଗୋଡ଼ର ଛଡ଼େଇବା, ଆଉ ଯେଉଁ ଡେଣାର ସବୁ ପର ଲାଗିଛି, ପରରା ସବୁ ଛଡ଼େଇବା। ଏମିତି ସବୁ ଯାକ ଏଠିକି କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ବଢ଼ିଆ ସେ ତାକୁ କାଢ଼ିଦେଲି। ଟିକେ 5 ମିନିଟ୍ ତାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାକୁ ଛଡ଼େଇବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଏବେ ଯେଉଁ ଡେଣା ତା ପର ଲାଗିଛି, ଏ ଡେଣାର ପର ସବୁ ଏମିତି ଭିଡ଼ି ଭିଡ଼ି ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ି ଯାଉଛି। ପୁରା ଗରମ ପାଣି ଯେଉଁ ବାଜି ଯାଇଛି, ପୁରା ଦେଖନ୍ତୁ ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, କେତେ ପୁରା ଖୁସ ଖୁସ ହେଇକି ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଉଛି ପୁରା। ଏମିତି ତାକୁ ପରିଷ୍କାର ଭାବରେ ତାକୁ ଛଡ଼େଇ ଦେବା। ଦେଖନ୍ତୁ, ପୁରା ଛାଡ଼ିଗଲା। ଦେଖନ୍ତୁ, ଆଉ କିଛି ନାହିଁ, ସବୁ ଛାଡ଼ିଗଲା। ଏଇଭଳିଆ ପ୍ରୋସେସିଂରେ ଡେଣା ତାକୁ ଯେଉଁ ସବୁ ପର ଲାଗିଛି, ସବୁ ଯାକ ଛଡ଼େଇଦେବା। ଆଉ ଏଇ ଯେଉଁ ଗୋଡ଼ରେ ତା ଯେଉଁ ସ୍କିନ୍ ଲାଗିଛି, ଦେଖନ୍ତୁ, ଯେଉଁ ଚମଡ଼ା ଗୋଟେ ଲାଗିଛି ଗୋଡ଼ରେ, ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି। ଦେଖନ୍ତୁ, ଏମିତି ତାକୁ ଧୀରେ ଧୀରେ ସବୁ ତାକୁ ଏମିତି ନଖରେ ଭିଡ଼ି ଭିଡ଼ି ଦେଲେ ସେ ବଢ଼ିଆ, ଦେଖନ୍ତୁ, ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲାଣି, ଆଉ କିଛି ବି ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ିଗଲା, ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଗୋଡ଼ରେ ଆଉ କିଛି ବି ନାହିଁ, ତାର ସ୍କିନ୍ ଚମଡ଼ା କିଛି ନାହିଁ। ଏଇଭଳିଆ ପ୍ରୋସେସିଂରେ ଦେଖନ୍ତୁ, ଇଏ ପୁରା ଛଡ଼େଇଦେଲି, ଡେଣା ଛଡ଼େଇଦେଲି, ଏ ଗୋଡ଼ ଚମଡ଼ା ଛଡ଼େଇଦେଲି। ଏଇଭଳିଆ ପ୍ରୋସେସିଂରେ ଏ ଯେଉଁ ଡେଣା ରହିଲା, ଏ ଯେଉଁ ଗୋଡ଼ ରହିଲା, ତାକୁ ବଢ଼ିଆ ସେ ପୁରା ଏମିତି କ୍ଲିନ୍ କରିକି ଛଡ଼େଇକି ସଫା କରିଦେବା। ଦେଖନ୍ତୁ, ପୁରା କ୍ଲିନ୍ କରି ଛଡ଼େଇଦେଲି। ଡେଣାରେ ଆଉ ପର କିଛି ନାହିଁ, ପୁରା କ୍ଲିନ୍ ହେଇଗଲା। ଆଉ ଗୋଡ଼ ଦେଖନ୍ତୁ, ତା ଯେଉଁ ସ୍କିନ୍ ଥିଲା, ଯେଉଁ ଚମଡ଼ା ଥିଲା, ପୁରା ପରିଷ୍କାର ତାକୁ ଛଡ଼େଇ ଦେଇଛି। ଏବେ ପୁରା କ୍ଲିନ୍ ହେଇଗଲା ସବୁ ଯାକ। ଏବେ ଏଇ ଯେଉଁ ଗୋଡ଼ରେ ତା ନଖ ଅଛି, ଏଇ କଇଁଚି ସାହାଯ୍ୟରେ ତା ନଖରା ସବୁ କାଟିଦେବା। ସବୁ ଏମିତି ଗୋଟେ ଗୋଟେ ସବୁ କାଟିଦେବା ନଖରା। ଦେଖନ୍ତୁ, କେତେ ବଢ଼ିଆ ସେ କଇଁଚିରେ କଟିଯାଉଛି। ଏଇଭଳିଆ ପ୍ରୋସେସିଂରେ ଯେଉଁ ତା ଗୋଡ଼ ରହିଲା, ସବୁ ଯାକ ତାର ନଖ କାଟିଦେବା। ଏବେ ଦେଖନ୍ତୁ, ଗୋଡ଼ ସବୁ ଯାକ ନଖ କାଟିଦେଲି, ଇଏ ପୁରା ରେଡ଼ି ହେଇଗଲା। ଏବେ ତାକୁ ଧୋଇଦେବା। ଏ ପାଣିରେ ଦେଇଦେଲି। ଆଉ ଯେଉଁ ଡେଣା ସବୁ ତାକୁ ସଫା କରିଥିଲି, ଡେଣା ବି ସେ ପାଣି ପକେଇଦେଲି। ତାକୁ ବଢ଼ିଆ ସେ ତାକୁ ମକଚି ମକଚି ଧୋଇଦେବା। ମକଚି ମକଚି ଧୋଇଦେଲେ ଆଉ ଯେଉଁ ସବୁ ତାର ସବୁ ମାନେ ପର ଫର ଲାଗିଥିବ ବା କୁକୁଡ଼ା ଗୋଡ଼ ଯେଉଁ ସ୍କିନ୍ ଥିବ, ସବୁ ଛାଡ଼ିଯିବ, ଆଉ କିଛି ମାନେ ଲାଗିକି ରହିବନି। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ତାକୁ ମକଚି ମକଚି ଦେଲେ ପୁରା ଛାଡ଼ିଗଲା। ଏବେ ଦେଖନ୍ତୁ, ଏଇ ଥାଳିକି ସବୁ ଯାକ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ପୁରା କେତେ ପରିଷ୍କାର ଭାବରେ ଦେଖନ୍ତୁ, ତାକୁ ପୁରା ଧୋଇଦେଲି, ପୁରା ପରିଷ୍କାର ହେଇଗଲା, ଆଉ କିଛି ନାହିଁ, ପୁରା କ୍ଲିନ୍ ହେଇଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଆକୁ ଫଟାଫଟ ଗୋଟେ ବଢ଼ିଆ ରେସିପିଟେ ବନେଇ ଦିଅ, ହେଲା। ଏ ଜିନା, ତମେ ଏପର୍ଯ୍ୟନ୍ତ ରୋଷେଇ କରିନ?
ହଁ। ନାଇଁ।
ଆଉ କଣ କରୁଥିଲ?
ଚୁଲି ଲଗଉଥିଲି ବା।
ଓ, ଚୁଲି ଲଗାଉଥିଲ?
ହଁ।
ଏବେ ଚୁଲି ଲଗେଇ ସାରିଲଣି ତ?
ହଁ।
କଡ଼େଇ ବସେଇଛ, କଡ଼େଇ ବି ଗରମ ହେଇଗଲାଣି।
ହଁ।
ନିଅ, ସୋରିଷ ତେଲ ପକେଇ ଦିଅ। ଆଇଁଷ ମାନେ ତ ସୋରିଷ ତେଲ ଆଉ।
ହଁ।
ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଆଚ୍ଛା, ଗୋଟେ ପିଆଜ ମୁଁ କାଟିକି ନେଇ ଆସିଛି ଛୋଟ ଛୋଟ କରିକି।
ହଁ।
ସେ ପିଆଜ ସେଥିରେ ପକେଇ ତମେ ଭାଜି ଦିଅ। ଆଚ୍ଛା, ତମେ ପିଆଜ ଭାଜିବା ଭିତରେ ମୁଁ ଟିକେ ମସଲା ବାଟି ଦଉଛି। ଦେଖନ୍ତୁ, ଗୋଟେ ରସୁଣ ତାକୁ ଛଡ଼େଇ ନେଇଛି, ଗୋଟେ ଅଦା ତାକୁ ଛଡ଼େଇକି ନେଇଛି, ଆଉ ଗୋଟେ ଲଙ୍କା, ଡାଲଚିନି 2 ଖଣ୍ଡ, ଆଉ ଗୋଟା ଜିରା, ଆଉ ଗୋଟା ଧନିଆ। ଏବେ ତାକୁ ବାଟିଦେବା ଶିଳରେ। ଶିଳଟା ଆଗ ଟିକେ ଧୋଇଦେବା। ଧୋଇଦେଲେ ଯାହା ଧୂଳି ଫୁଳି ଥିବ ସବୁ ଛାଡ଼ିଯିବ। ଏବେ ଶିଳକୁ ଧୋଇଦେଲି, ପରିଷ୍କାର ହେଇଗଲା। ଏବେ ଏଇ ମସଲା ତକ ସେଇ ଶିଳକୁ ସବୁ ଯାକ ଦେଇଦେବା। ଦେଇକି ତାକୁ ଆମେ ବାଟିବା। ଜିନା, ତମେ ସିଆଡ଼େ ପିଆଜଟାକୁ ଭାଜି ଦିଅ, ହେଲା। ମୁଁ ଇଆଡ଼େ ମସଲାଟାକୁ ବାଟି ଦଉଛି, ହେଲା।
ହଁ।
ତାକୁ ଏମିତି ଛେଚିଦେବା, ଛେଚି ଛେଚି ତାକୁ ସବୁ ବାଟିଦେବା। ଜିନା, ପିଆଜ ଭାଜି ସାରିଲଣି?
ହଁ।
ପୁରା ରେଡ଼ି ହେଇଗଲାଣି?
ହଁ।
और ମସଲା ବି ପୁରା ରେଡ଼ି ହେଇଗଲାଣି।
ହଁ।
ଏବେ ମସଲା ପ୍ଲେଟକୁ ତୋଳିଦେବା। ପୁରା ଦେଖନ୍ତୁ, କେତେ ପରିଷ୍କାର ଭାବେ ତାକୁ ବାଟି ଦେଇଛି ପୁରା ଚିକଣ କରିକି। ନିଅ।
ପକେଇ ଦିଅ।
ପକେଇଦେବା ସେଇଥିରେ।
ହଁ।
ଏବେ ମସଲା ସେଥିରେ ପଡ଼ିଗଲା ଆଉ ପିଆଜ ମସଲା ତାକୁ ବଢ଼ିଆ ସେ ପୁରା କଷାଅ ହେଲା। ଏ ମସଲା ତ ପୁରା କଷି ହେଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ଆଉ ଗୁଣ୍ଡ ମସଲା ପକାଅ। ଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ହଉ ପକାଅ। ଏଇଟା କ'ଣ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ହଉ ପକାଅ। ଆଉ ଏଇଟା କ'ଣ?
ଚିକେନ ମସଲା।
ଚିକେନ ମସଲା, ହଉ ପକାଅ। ତାକୁ ବଢ଼ିଆ ତାକୁ କଷେଇ ଦିଅ ହେଲା।
ହଁ।
ଆଚ୍ଛା, ସେଥିରେ ଗୋଟେ ଟମାଟୋ ପକେଇଦେବା। ଗୋଟେ ଟମାଟୋ ଆଣିଛି, ଟମାଟୋ ଟିକେ ଧୋଇଦେବା। ଧୋଇ ଦେଇ ତାକୁ କାଟିଦେବା, ଚାରି ଖଣ୍ଡ କରିକି କାଟିଦେବା। ଏବେ ଚାରି ଖଣ୍ଡ କରିକି କାଟିଦେଲି। ଏବେ ସେଥିରେ ପକେଇଦେବା କି ନା?
ହଁ।
ବଢ଼ିଆ ତାକୁ ମିଶେଇ ମିଶେଇ କଷେଇ ଦିଅ।
ହଁ।
ଆଉ ଏଇଟା କ'ଣ ପକେଇବା?
ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇନ?
ନା।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ କଷେଇ ଦିଅ ହେଲା। ଇଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
କଷେଇକି ପୁରା ରେଡି ହେଇଗଲାଣି। ଏବେ ସେଥିରେ କ'ଣ ପକେଇବା?
କୁକୁଡ଼ା ଗୋଡ଼ ପକେଇବା।
କୁକୁଡ଼ା ଗୋଡ଼ ପକେଇଦେବା ତ?
ହଁ।
ଦିଅ। ଏବେ କୁକୁଡ଼ା ଗୋଡ଼, କୁକୁଡ଼ା ଡେଣା ସେଥିରେ ପକେଇ ଦିଅ। ସବୁ ଯାକ ପକେଇ ଦିଅ ହେଲା। ଏବେ ତାକୁ ବଢ଼ିଆ ସେ ପୁରା ଘାଣ୍ଟ ହେଲା। ପୁରା କଷେଇ କଷେଇ ତାକୁ ଘାଣ୍ଟି ଦିଅ, ପୁରା ମିଶେଇ ଦିଅ ହେଲା। ପୁରା ତାକୁ ବଢ଼ିଆ ସେ ମିଶେଇ ଦିଅ ହେଲା। ପୁରା କଷେଇ ଦିଅ ସେ ମସଲାରେ ହେଲା।
ହଁ।
ଆରେ ଖାଲି କଷଉଥିବ ନା ସେଥିରେ ଆଉ କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା ତ?
ହଁ।
ଏବେ ମୁଁ ପାଣି ଦଉଛି, ତମେ କହିବ କେତିକି ପାଣି ଦବା ହେଲା।
ହଁ।
ହବ ସେତିକି?
ହଁ, ଏତିକି ଥାଉ, ଏତିକି ଥାଉ।
ତାକୁ ବଢ଼ିଆ ତାକୁ ମିଶେଇ ଦିଅ ହେଲା।
ହଁ।
ପୁରା ମିଶେଇ ମିଶେଇ ତାକୁ ପୁରା ବଢ଼ିଆ ସେ ମିଶେଇ ଦିଅ। ଆଚ୍ଛା ଜିନା, ଇଏ ତ ମସଲା କଷେଇ ଦେଲ।
ହଁ। ହଁ।
ଆଚ୍ଛା, ଏ ଯୋଉ କୁକୁଡ଼ା ଗୋଡ଼, ଯୋଉ କୁକୁଡ଼ା ଡେଣା, ଏବେ ତାକୁ ଯେଥିରେ ପକେଇଲା, ଆକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା? ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖିବା। ଆଚ୍ଛା, ଏ ଥାଳିଟା ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଜଲ୍ଦି ସିଝିଯିବ ହେଲା। ଅଧଘଣ୍ଟା ଛାଡ଼ିଦେବା ସିଝିବା ପାଇଁ, ଅଧଘଣ୍ଟା ପରେ ଦେଖିବା। ଇଏ ଅଧଘଣ୍ଟା ପୁରା ହେଇଗଲାଣି। ଦେଖ, ତରକାରୀ ପୁରା ରେଡି ହେଇଯିବଣି। ଦେଖ, ଖୋଲିଲ ଥାଳିଟା, ବାହାର କଲ ଦେଖିବା। ଇଏ ପୁରା ରେଡି ହେଇଗଲାଣି। ଆଉ କ'ଣ ଜିନା, ତରକାରୀ ପୁରା ରେଡି। ସେଥିରେ ଧନିଆ ପତ୍ର 2ଟା ପକେଇଦେବା। ଧନିଆ ପତ୍ର 2ଟା ପକେଇଦେଲେ ନା ତା ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଏବେ ପକେଇଦେଲି। ତମେ ଏଇଟା ହାତରେ କ'ଣ ଧରୁଛ?
ଗରମ ମସଲା।
ଗରମ ମସଲା। ଆଉ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଏବେ ତରକାରୀ ଆମର ପୁରା ରେଡି ହେଲା। କ'ଣ ରେଡି ହେଲା କହିଲ? କୁକୁଡ଼ା ଡେଣା ଆଉ ଗୋଡ଼ ମସଲା ତରକାରୀ ପୁରା ଏବେ ରେଡି ନା?
ହଁ।
ମୁଁ ଭାତ ବାଢ଼ିକି ନେଇ ଆସିଛି। ମତେ ଖୁବ୍ ଜୋରେ ଭୋକ ଲାଗିଲାଣି। ଆଜି ଏତେ ସୁନ୍ଦର ଭାବରେ ମାନେ ବନେଇଛ ତରକାରୀ ନା, କୁକୁଡ଼ା ଡେଣା ଆଉ ଗୋଡ଼ ତରକାରୀ। ତ ଏଇଠିକି ବାଢ଼ିକି ଫଟାଫଟ ଦେଇଦେଲ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କୁକୁଡ଼ା ଡେଣା ଆଉ ଗୋଡ଼ ତରକାରୀ। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଭାତ ଗରମ ଅଛି, ଆଉ କୁକୁଡ଼ା ଡେଣା କୁକୁଡ଼ା ଗୋଡ଼ ତରକାରୀ ସିଏ ବି ଗରମ ଅଛି। ଗରମା ଗରମ ହେବ ସାର୍, ଡେରି କରେନି। ଏବେ ଚାଲନ୍ତୁ ଫଟାଫଟ ଗୋଳେଇ ଗୋଳେଇ ଖାଇବା, ଟେଷ୍ଟ କରିବା। ଜିନା ଏତେ ଦିନ ପରେ ବନେଇଛନ୍ତି କୁକୁଡ଼ା ଡେଣା କୁକୁଡ଼ା ଗୋଡ଼ ତରକାରୀ। ଏଇ ଝୋଳ ଏଥିରେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଏଇଟା ତା ଡେଣା ଦେଖନ୍ତୁ। ଡେଣା ବହୁତ ବଢ଼ିଆ ଲାଗୁଛି। ଏଇଟା ତା ଗୋଡ଼ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜିନା ବନେଇଛନ୍ତି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଏତେ ସୁନ୍ଦର ଭାବରେ ଖାଇବା ବନେଇଛ, ଖାଉଥିବା କଥା କେତେବେଳେ ସହଜ ଜଣା ପଡ଼େନି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନାଉଥାଅ, ମୁଁ ଖାଉଥାଏ। କୁକୁଡ଼ା ଗୋଡ଼ କୁକୁଡ଼ା ଡେଣା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।